ନମସ୍କାର, ତେରଛାବାଣୀକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ଯେକୌଣସି ମୁହୂର୍ତ୍ତରେ ଇରାନ ଆମେରିକା ଭିତରେ ଯୁଦ୍ଧ ହୋଇଯାଇପାରେ। ଉଭୟଙ୍କର ସେନା ସାମ୍ନାସାମ୍ନି ଅଛନ୍ତି। ଇସ୍ରାଏଲ ଛୁଟି, ସୈନ୍ୟମାନଙ୍କର ଛୁଟି କ୍ୟାନସେଲ କରିଦେଲାଣି ଏବଂ ତାର ସମସ୍ତ ଏୟାରବେସ୍, ଡିଫେନ୍ସ ସବୁଗୁଡ଼ିକୁ ସତର୍କ କରି ରଖିଛି। ସେପଟରେ ସାଉଦି ଆରବ, ଇରାକ, କୁଏତ ଏ ମନା କଲେଣି, ଆମେ ଇରାନ ବିରୁଦ୍ଧରେ ତୁମକୁ ଏଠି ଆମର ତୁମର ଯେଉଁ ସେନା ଘାଟି ଅଛି ଆମେ ବ୍ୟବହାର କରିବାକୁ ଦେବୁନି। ସେପଟରେ ଜଳଭାଗରେ ଆମେରିକା ଯୁଦ୍ଧପୋତ, ପୃଥିବୀର ସର୍ବୋତ୍ତମ ଯୁଦ୍ଧପୋତ ଆବ୍ରାହମ ଲିଙ୍କନକୁ ମୁତୟନ କଲାଣି। ସେ ଯୁଦ୍ଧପୋତ, ତା ଭିତରେ ବିମାନ ଯିବା ଆସିବା କରିପାରିବ, ତା ଉପରେ ଯୁଦ୍ଧ ବିମାନ ଓହ୍ଲେଇ ପାରିବ, ସେଠୁ କ୍ଷେପଣାସ୍ତ୍ର ପ୍ରୟୋଗ କରାଯାଇପାରିବ। ସେଥିରେ ଆମେ ତା ଦୃଶ୍ୟ ଦେଖାଉଛୁ। ସେ ଗୋଟେ ଘାଟି ହେଇଯାଇପାରିବ, କିଛି ସ୍ଥଳଭାଗ ଦରକାର ନାହିଁ। ସେଠୁ ତେଲ ଭରିପାରିବ ଯୁଦ୍ଧ ବିମାନ, ସବୁ ବ୍ୟବସ୍ଥା ତା ଭିତରେ ଅଛି ଏବଂ ସେ ବର୍ତ୍ତମାନ ତେହେରାନ ଉପକଣ୍ଠରେ ଉପସ୍ଥିତ ହେଇକି ରହିଛି। ତ ଇରାନ ଏପଟରେ ଛାଡ଼ିନି, ଇରାନ ଉତ୍ତେଜିତ ଅବସ୍ଥାରେ ଅଛି। ଇରାନ ସତର୍କ କରିଦେଇଛି ଏବଂ ତାଙ୍କର ବୈଦେଶିକ ମନ୍ତ୍ରୀ କ'ଣ କହୁଛନ୍ତି ଟିକେ ଶୁଣିନିଅନ୍ତୁ।
از 10 ژانویه تا امروز ما مرحله بعدی رو داریم که اوضاع تحت کنترل قرار گرفت. آقای ترامپ رئیس جمهور آمریکا گفته بود که اگر مردم کشته بشن ما میاییم و دخالت می‌کنیم.
ସେ ସିଧାସଳଖ କହୁଛନ୍ତି, ଆମେ ଆମେରିକାର ମଧ୍ୟପ୍ରାଚ୍ୟରେ ଥିବା 20ଟି ସୈନ୍ୟ ଆଡ୍ଡାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବୁ ଏବଂ ଇସ୍ରାଏଲର ସବୁ ସହରକୁ ଟାର୍ଗେଟ ନେବୁ ଏବଂ ଇସ୍ରାଏଲର ମଧ୍ୟ ଯେଉଁ 20ଟି ସୈନ୍ୟ ଆଡ୍ଡା ରଖିଛି ଆମେରିକା, ତାକୁ ସମୂଳେ ଧ୍ୱଂସ କରିବୁ। ଇଏ ଆମେରିକା ନ ଭାବୁ ଯେ ଇଏ ହେଉଛି ସେଇ ଇରାନ ଯିଏକି ଗଲା ଯୁଦ୍ଧରେ ପରାଜିତ କରିଥିଲା ଇସ୍ରାଏଲକୁ ଏବଂ ଆମେରିକାକୁ ଏବଂ ଶେଷ ବାଣ ଆମେ ହିଁ ମାରିଥିଲୁ, ଶେଷ କ୍ଷେପଣାସ୍ତ୍ର ଇରାନ ପକେଇଥିଲା ଏବଂ ସେତେବେଳେ ଯେଉଁ ନେତାନ୍ୟାହୁ ଏ ହାତ ଟେକି ଦେଇଥିଲେ, ତାଙ୍କ ପାଖରେ ସେତିକି ଏୟାର ଡିଫେନ୍ସ ନଥିଲା ନା ଏବେ ବି ନାହିଁ ଯେ ସେ ଇରାନର କ୍ଷେପଣାସ୍ତ୍ରକୁ ନଷ୍ଟ କରିପାରିବ। ଯାହା ପାଇଁ କିଛି ଦିନ ପୂର୍ବରୁ ଯେଉଁ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଥିଲା, ସମସ୍ତେ ମିଶିକି ଆମେରିକାକୁ ମନା କରିଥିଲେ। କିନ୍ତୁ ଇଏ ତ ଡବାଗିଲା ଟ୍ରମ୍ପ ନା, ସିଧାସଳଖ ସୁଇଜରଲ୍ୟାଣ୍ଡ ଯେଉଁ ଯାଇଥିଲେ, ସେଠି ଯାଇ କହିଲେ ଯେ ମୁଁ ଇରାନକୁ ଧ୍ୱଂସ କରିଦେବି, ଯଦି ମୋର କିଛି ହୁଏ ଖମିନିକୁ ମୁଁ ନଷ୍ଟ କରିଦେବି, ଇରାନକୁ ମାନଚିତ୍ର ବୁଲେଇଦେବି, ଇଚ୍ଛା କଲେ ବର୍ତ୍ତମାନ ଯୁଦ୍ଧ କରିବି। ଏ ଅବାନ୍ତର କଥା। ଇରାନ ଚମକିଲା ଏବଂ ସେହି ସମୟରେ ଯେତେବେଳେ ଆମେରିକା ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଆଉ ଇରାନ ଫାଶୀ ଦେଉନି, ଆମ କଥା ମାନିଲାଣି, ବାଟକୁ ଆସିବ, ତା ସାଙ୍ଗରେ ଆଲୋଚନା କରିବା ଆଉ ଯୁଦ୍ଧ କରିବା ନାହିଁ, କେବଳ ଶାନ୍ତିର ଦୂତ, ପୁରା ବିଶ୍ୱକୁ ଶାନ୍ତି ରାଷ୍ଟ୍ର କରିଛନ୍ତି, କିନ୍ତୁ ପଳେଇ ଆସିଲାଣି ଯୁଦ୍ଧ ଜାହାଜ। ତ ବର୍ତ୍ତମାନ ଇରାନ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର କଥାଟା କହିଛି। ସେ ସର୍ତ୍ତ ରଖିଛି ଆମେରିକା ପାଖରେ, ଆମେରିକା ତୁମେ ଯେଉଁ ଆବ୍ରାହମ ଲିଙ୍କନକୁ ଆଣିଛ, ତୁମର ଯେଉଁ ଯୁଦ୍ଧ ଯଦି ତୁମେ ଆମ ସାଙ୍ଗରେ କର, ନିମିଷକେ ଆମେ ତାର ଉତ୍ତର ଦେବୁ। ଏ ଯୁଦ୍ଧ ଲମ୍ବା ସମୟ ଧରିକି ଚାଲିବ, କାରଣ ଗୋଟେ ବର୍ଷ ତଳେ ଯେଉଁ ଆକ୍ରମଣ ହେଇଥିଲା ତା ଅପେକ୍ଷା 8ରୁ 10 ଗୁଣ ସାମରିକ ଶକ୍ତିରେ ବଳିଆନ ହେଲାଣି ଇରାନ। ଏବଂ ସେଠି ଆପଣମାନଙ୍କୁ 2-3 ଦିନ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲୁ, ପରମାଣୁ ବୋମା ବୋହିକି ନେଇଯିବା ଭଳିଆ କ୍ଷେପଣାସ୍ତ୍ର ପ୍ରସ୍ତୁତ କରିଥିଲା ଏବଂ ତାର ରେଞ୍ଜ ଥିଲା 2000 କିଲୋମିଟର, ଅର୍ଥାତ୍ ସିଧାସଳଖ ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁୟର୍କ ସହରକୁ ଟାର୍ଗେଟ୍ କରିକି ଫିଙ୍ଗି ପାରିବ। ଏ ତ ପାଖାପାଖି ଅଛନ୍ତି ତାଙ୍କର ମିତ୍ର, ଆମେରିକାର ମିତ୍ର ଇସ୍ରାଏଲ, ସାଉଦି ଆରବ, କୁଏତ, ଜୋର୍ଡାନ, ଏସବୁ UAE, ଏସବୁ ମିତ୍ର ରାଷ୍ଟ୍ର ତାର ଏବଂ ସବୁ ଦେଶରେ ଆମେରିକାର ଘାଟି ଅଛି, ସବୁଗୁଡ଼ିକୁ ଧ୍ୱଂସ କରିଦେବ। ଏବଂ ଆମେ ଆପଣଙ୍କୁ କହି ରଖୁ, ଏଇ ଯେଉଁ ବର୍ଷେ ଭିତରେ, 8 ମାସ ହେଇଛି, ବର୍ଷେ ହେଇନି, ଆ ଭିତରେ ସୋଭିଏତ ରୁଷ ସେଠି 8ଟି ସ୍ଥାନରେ ଇରାନରେ ପରମାଣୁ ବୋମା ତିଆରି କରିବା ପାଇଁ ପ୍ଲାଣ୍ଟ ପ୍ରତିଷ୍ଠା କରିସାରିଛି। ଏବଂ 2 ଦିନ ତଳେ ଇରାନରେ ଭୂକମ୍ପ ସୃଷ୍ଟି ହେଇଥିଲା, ଦୁଇ ଦୁଇ ଥର ଭୂକମ୍ପ ହେଇଥିଲା ଏବଂ ତାକୁ ସେ ଯେ ପରମାଣୁ ମାଟି ତଳେ ପରୀକ୍ଷା କରିଛି, ଏଇଟାକୁ ମଧ୍ୟ ସନ୍ଦେହ କରାଯାଉଛି। ଯଦି ଏଇଟା ସତ ହୁଏ, 4 ଦିନ ଆଗରୁ କି ବହି ନେଇଯାଇପାରିବା, ପରମାଣୁ ବମ୍ ବହି ନେଇପାରିବା 2000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରୁଥିବା କ୍ଷେପଣାସ୍ତ୍ରକୁ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରକୁ ପରୀକ୍ଷଣ କରିଥିଲା। ତ ଆପଣ ବୁଝନ୍ତୁ ଇରାନ କାହିଁକି ଦମ୍ଭିତ ଆକାଶର। ଇରାନ ପାଖରେ ଯେଉଁଟା ଥିଲା, ତା ଯେଉଁ ଗୃହ ବିବାଦ ଥିଲା, ଯାହାକୁ ନେଇକି ଟ୍ରମ୍ପ କହୁଥିଲେ ଆମର ଯୁଦ୍ଧପୋତ ଯାଉଛି, ତୁମ ପାଖରେ ପହଞ୍ଚିଗଲାଣି, ତୁମକୁ ସାହାଯ୍ୟ କରିବ, ସରକାର ଅଫିସକୁ ଦଖଲ କରିନିଅ, ସେଭଳିଆ ଆଉ ନାହିଁ। କାରଣ ଦୃଢ଼ ହସ୍ତରେ ଦମନ କରିଛନ୍ତି। ହଜାର ହଜାର ବିଦ୍ରୋହୀଙ୍କୁ ଆମେରିକାର ଚାମଚା ବୋଲି କହିକି, ଆମେରିକାର ଗୋଇନ୍ଦା ବୋଲି କହିକି ହତ୍ୟା କରିଦିଆଯାଇଛି। ଡରରେ ସବୁ ଚୁପ୍ ହେଇଗଲେଣି। ବର୍ତ୍ତମାନ ଯେଉଁ ପୂର୍ବ ଯୁଦ୍ଧ ଯେତେବେଳେ ଆମେରିକା ଯେତେ ଉତ୍ତେଜିତ କରାଉଛି, ଇରାନବାସୀ ସିଧାସଳଖ ଆମେରିକା ବିରୋଧୀ ହେଉଛନ୍ତି, କାରଣ ତାଙ୍କ ଭିତରେ ଜାତୀୟତାବାଦ ବୃଦ୍ଧି ହେଉଛି। ଇରାନକୁ ଆକ୍ରମଣ କରିଦେବ ଆମେରିକା। ଇସ୍ରାଏଲ ତ ମୁସଲମାନମାନଙ୍କର ଅତ୍ୟନ୍ତ ଘୃଣ୍ୟ ଦେଶ। ସବୁ ଇସଲାମିକ କଣ୍ଟ୍ରିର ସେମାନଙ୍କୁ ଭୟ କରେ। କେବଳ ପାକିସ୍ତାନର ମୁଲ୍ଲା ମୁନିର, ଶେହବାଜ ଶରୀଫ ଏ ପଇସା ପାଇଁ ସେଠି ବିକ୍ରି ହେଇଛନ୍ତି, ନହେଲେ ସମସ୍ତ ମୁସଲମାନ ରାଷ୍ଟ୍ର ଇସ୍ରାଏଲକୁ ବିରୋଧ କରନ୍ତି, ଭାରତକୁ ବିରୋଧ କରନ୍ତି, ହିନ୍ଦୁମାନଙ୍କୁ ବିରୋଧ କରନ୍ତି। ଏବେ କିଛି ବନ୍ଧୁ ହେଲେଣି। ସିଧାସଳଖ ଇରାନ କହିଛି ଅପରେସନ୍ ଟ୍ରୁ ମିଶନ 4 ଆରମ୍ଭ କରିବ ଏବଂ ତେଲ ଆଭିଭ ସମେତ ଯେତିକି ସହର ଅଛି ଇସ୍ରାଏଲର ଏବଂ ଯେତିକି 20ଟା ଯେଉଁ ଆମେରିକାର ସେଠି ଅଛି ସେନା ଆଡ୍ଡା, ତାକୁ ଧ୍ୱଂସ କରିଦେବ ବୋଲି କହିଛି। ଏବଂ ନେତାନ୍ୟାହୁ ଭୟଭୀତ, କାରଣ ପୁରୁଣା ଘା ଏପର୍ଯ୍ୟନ୍ତ ଶୁଖିନି। ସେ ଯୁଦ୍ଧ ଚାହୁଁନାହାନ୍ତି, ତଥାପି ବି ତାଙ୍କର ସବୁ ସେନାମାନଙ୍କର ଯୁଦ୍ଧ ଛୁଟି ସବୁ କ୍ୟାନସେଲ୍ କରିଦେଇଛନ୍ତି ଏବଂ ସବୁ ଏୟାର ଫୋର୍ସକୁ ଆଲର୍ଟ କରିକି ରଖାଯାଇଛି ଏବଂ ଘନାଘନ ବୈଠକ ଚାଲୁଛି। ବ୍ରିଟେନ ମଧ୍ୟ ତା ଏୟାର ବେସ୍କୁ ନଷ୍ଟ କରାରେ ପଳେଇଯିବ, ସେ ବି ଆସିକି ପ୍ରସ୍ତୁତ ହେଇଗଲାଣି। ଯଦି ତା ବ୍ରିଟେନ ଘାଟି ଉପରେ ଆକ୍ରମଣ କରେ, ଆମେରିକା ସମର୍ଥନରେ ବ୍ରିଟେନ ବାହାରିପାରେ। ଏବଂ ସେପଟରେ ଜୋର୍ଡାନ, କତରରେ ଯେଉଁ ଏୟାର ବେସ୍ ଅଛି ଏବଂ ଆମେରିକା ଯେଉଁ ସେନା ଆଡ୍ଡା ଅଛି, ସୈନିକ ଆଡ୍ଡା, ଏସବୁ ପ୍ରସ୍ତୁତ ହେଇଗଲାଣି। ଏବଂ ଅନ୍ୟ ପଟରେ ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ ଯେ ଡ୍ରୋନ୍ ଏବଂ ମିସାଇଲ୍। ମିସାଇଲ୍ ତ ପୂର୍ବରୁ ହଜାର ହଜାର ମିସାଇଲ୍ ଇରାନ ତା ସୀମାରେ ଯେଉଁ ରଖିଛି, ମୁତୟନ କରିକି ରଖିଛି। ତାଙ୍କର ଯେଉଁ ବଙ୍କର ଭିତରେ, ଯାହାକୁ କହୁଛନ୍ତି ମିସାଇଲ୍ ସିଟି, ଗତକାଲି ରାତିରେ ହଜାର ହଜାର ସଂଖ୍ୟାରେ ବଡ଼ ବଡ଼ ଟ୍ରକରେ ବୁହା ଚାଲିଛି। କେଉଁଠିକି ନେଉଛନ୍ତି? ଯେଉଁଗୁଡ଼ିକ ଅଛି ସେ ତ ଅଛି। ଏକକାଳୀନ ଇସ୍ରାଏଲକୁ 750 ଥରକା 750 ମିସାଇଲ୍ ନିକ୍ଷେପ କରିବେ ବୋଲି ତୈନାତ କରି ରଖିଛି ବର୍ଡ଼ରରେ ବିଭିନ୍ନ ସେନା ସହରକୁ ଇସ୍ରାଏଲର। ଏପଟରେ ସାଉଦି ଆରବକୁ, କୁଏତକୁ, ସବୁ ଯେଉଁଠି ଯେଉଁଠି ଅଛି ସବୁଆଡ଼େ ମିସାଇଲ୍ ପୁରା ପ୍ରସ୍ତୁତ ହେଇକି ରହିଛି। ଏବଂ ଯାହା ପାଇଁ ତାଙ୍କର ବୈଦେଶିକ ମନ୍ତ୍ରୀ କହୁଛନ୍ତି, ଇରାନର ସୁଇଚ୍ ପାଖରେ ଆମ ହାତ ଅଛି, ଯଦି କିଛି ଆମେରିକା ବଦମାସି କରେ ଟିପାଯିବ। ଏବଂ ଟାର୍ଗେଟ 750ଟି ମିସାଇଲ୍, ତାଙ୍କର ଯେଉଁ ଆବ୍ରାହମ୍ ଲିଙ୍କନ, ତାକୁ ଟାର୍ଗେଟ କରି ରଖାହେଇଛି। ଆବ୍ରାହମ୍ ଲିଙ୍କନର ସବୁ ଇଞ୍ଜିନ୍ ଏବେ ବନ୍ଦ କରିଦିଆଯାଇଛି, ତା ଖୋଜ ଖବର ମିଳୁନାହିଁ, ରାଡ଼ାରେ ଆସୁନାହିଁ। କାରଣ ଯେତେବେଳେ ସେ ଅନ୍ ହେବ, ସେତେବେଳେ ରାଡ଼ାରକୁ ପଳେଇ ଆସିବ, ଇରାନ ତାଙ୍କୁ ଧ୍ୱଂସ କରିଦେବ। ଭୟ ତ ଅଛି, ବାଘକୁ ତ ବାଘର ଭୟ ଅଛି। ପ୍ରିୟ ଦର୍ଶକ, ଆମେ ଆପଣଙ୍କୁ କହିଥିଲୁ 6 ଦିନ ହେଉଛି ଯେ ଚୀନରୁ 3 ଦିନ ଭିତରେ 56ଟା ବିମାନ ଆସିଥିଲା, କାର୍ଗୋ ବିମାନ। ତା ଭିତରେ ଯୁଦ୍ଧାସ୍ତ୍ର ଥିଲା, କ'ଣ ଥିଲା ଆମେ ଜାଣିନୁ। ଆଶା କରାଯାଉଛି ଯୁଦ୍ଧାସ୍ତ୍ର ଥିଲା। କିନ୍ତୁ ପୁଟିନଙ୍କର ଅସ୍ତ୍ର ବଳରେ ବଳିଆନ ହେଇଛି ବର୍ତ୍ତମାନ ଇରାନ, ପ୍ରସ୍ତୁତ ହେଇକି ରହିଛି। ଏବଂ ଯେଉଁ ରାତିରେ ଯେଉଁ ଆମେ ଆପଣଙ୍କୁ ଭିଡ଼ିଓଟା ଦେଖାଉଛୁ, ଯେଉଁଟାକି IRGC, ଯେଉଁଟାକି ଇରାନ ସେନା ୟାକୁ ପ୍ରକାଶ କରିଛି ଭିଡ଼ିଓରେ, ତାଙ୍କର ଯେଉଁ ଟିଭିରେ ୟାକୁ କରୁଛି, ଆମେ ତାକୁ ଆଣିଛୁ, ଆମେ ଆପଣଙ୍କ ଉଦ୍ଦେଶ୍ୟ ଦେଖାଉଛୁ। ସେଥିରେ ଡ୍ରୋନ୍ ଅଛି, ଅତି ଛୋଟ ଛୋଟ ଶକ୍ତିଶାଳୀ ଡ୍ରୋନ୍, ଇଏ ରାଡ଼ାରରେ ଆସିବ ନାହିଁ। ଏବଂ ବଡ଼ ଡ୍ରୋନ୍ ବି ଅଛି। ୟାକୁ ସବୁ ନେଇକି ସୀମାରେ ବିଭିନ୍ନ ସହର ରଖି ଦିଆହେଉଛି ଏବଂ ଲକ୍ଷ ଲକ୍ଷ ସଂଖ୍ୟାର, ହଜାର ନାହିଁ ଏଠି ଯେତିକି ସଂଖ୍ୟା କହୁଛି, ଆପଣ ଦୃଶ୍ୟ ଦେଖିଥାନ୍ତୁ, ଲକ୍ଷ ଲକ୍ଷ ସଂଖ୍ୟାର ମିସାଇଲ୍ ସୀମାକୁ ପଠାଯାଉଛି। ସୀମା ତ ଅଛି ଅଛି, ଆହୁରି ପଠାହେଉଛି ଏବଂ ପ୍ରତ୍ୟେକ ବଡ଼ ବଡ଼ ସହର ଚାରିପଟରେ ମଧ୍ୟ ତାକୁ ମୁତୟନ କରାଯାଉଛି। ଲଞ୍ଚ ପ୍ୟାଡ୍ ପାଖରେ ପହଞ୍ଚିଗଲାଣି। ଏ ଦୃଶ୍ୟ ଦେଖିକରି ସେଠି ଯେଉଁ ଆମେରିକାର ମିତ୍ର ରାଷ୍ଟ୍ରମାନେ ଭୟଭୀତ ହେଲେଣି ଏବଂ ମନା କରୁଛନ୍ତି କି ଯେ ଆମ ବାବା, ଆମେ କିଛି କରିବୁନି, ଆମେ ଆମ ଦେଶରେ ଇରାନ ବିରୁଦ୍ଧରେ। ବହୁତ ଦେଶ ମନା କଲେଣି ଯେ ଏଠି ଆମେ ତୁମର ସେନାଟାକୁ ଚଳେଇବାକୁ ଦବୁନି, ଏଇଟା ଇସଲାମ ବିରୋଧୀ ହେବ। କିନ୍ତୁ କିଛି ଦେଶ ତ କହୁଛନ୍ତି। ଏବଂ ଯେତିକି ଶକ୍ତିଶାଳୀ ଯେଉଁ ଅଛି ଇରାନ ପାଖରେ ବ୍ୟାଲିଷ୍ଟିକ୍ ମିସାଇଲ୍ ସମେତ, ଯେଉଁଟାକି ଫତାହ 1 ଅତ୍ୟନ୍ତ ଶକ୍ତିଶାଳୀ, ଏବଂ ଇଏ 2000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଏ ପରମାଣୁ ବୋମା ନେଇକି ଯାଇପାରିବ। ଇଏ ମୁତୟନ ହେଲାଣି। ଖେବର ସିକନ ଏ 1450 କିଲୋମିଟର ଯିବ। କଦ୍ର 2000 କିଲୋମିଟର ଯିବ। କତ୍ତା 1450 କିଲୋମିଟର ଯିବ। ଇମାଦ 1700 କିଲୋମିଟର ଯିବ। ଏସବୁ ଅତ୍ୟନ୍ତ ଉଚ୍ଚମାନର ଶକ୍ତିଶାଳୀ କ୍ଷେପଣାସ୍ତ୍ରକୁ ଇରାନ ଗତକାଲି ରାତିରେ ବିଭିନ୍ନ ସହରରେ ଅଛି, ଗୋଟେ ନାହିଁ ଯେ ତେହେରାନରେ କେବଳ ଅଛି, ବିଭିନ୍ନ ସହରର ରାସ୍ତାରେ ଟ୍ରକ୍ ଏକୁ ବୋହିକି ନେଇଯାଉଛି। ସଂଖ୍ୟା କେତେ ଅଗଣିତ କହିହେବନି। ତ ସ୍ଥିତି ବର୍ତ୍ତମାନ ସେଠି ଯେଉଁଠି ଅଛି, ବର୍ତ୍ତମାନ ଆମେରିକାକୁ ଇରାନ ପ୍ରସ୍ତାବ ଦେଇଛି, ତୁମେ ତ ପରାଜିତ ହେବ, ଯିବ, ଧ୍ୱଂସ ହେବ, ଇରାନ ତୁମକୁ ଧ୍ୱଂସ କରିବ। ଯଦି ତୁମେ ଆମ ସାଙ୍ଗରେ କଥା ହେବ, ତାହେଲେ ଆମ ସର୍ତ୍ତ ଅନୁସାରେ କଥା ହେବ। ସେ ସର୍ତ୍ତ କ'ଣ? 1 ନମ୍ବର ସର୍ତ୍ତ ହେଉଛି ଇସ୍ରାଏଲ ସହ ଥିବା ସବୁ ସମ୍ପର୍କ ତୁମକୁ ଛିନ୍ନ କରିବାକୁ ପଡ଼ିବ। ନମ୍ବର 2ରେ ଇରାନ ଯେଉଁ ପରମାଣୁ ତିଆରି କରୁଛି, ୟା ଉପରେ ତୁମର ଦଖଲ ରହିବ ନାହିଁ। 3ରେ ଆରବ କଣ୍ଟ୍ରିରୁ ତୁମର ସବୁ ସେନା ପ୍ରତ୍ୟାହାର କରିବ, ଏଠି ତୁମର ଆଉ ସୈନ୍ୟ ଆଡ୍ଡା ରହିବନି। ଯଦି ରାଜି ଅଛ ଆଲୋଚନା କର, ନହେଲେ ଯୁଦ୍ଧ କର। ଯୁଦ୍ଧ ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ଜବାବ ଦେବେ। ଏବଂ ଗତକାଲି ରାତିରେ ଯେଉଁଭଳି ଭାବରେ ଯାଉଥିଲା କ୍ଷେପଣାସ୍ତ୍ର ବୁହାଇକି, ଡ୍ରୋନ୍ ବୁହାଇକି, ବଡ଼ ବଡ଼ ଅସ୍ତ୍ର ବୁହାଇକିରି, ଅନ୍ୟାନ୍ୟ ଅସ୍ତ୍ର ବୁହାଇକି ଏବଂ ତା ସାଙ୍ଗରେ ଆଲ୍ଲାହ ଆକବର ନାରା ଦିଆଯାଉଥିଲା, ଇଏ ଆସିମ ମୁନିର ମେରୁଦଣ୍ଡକୁ ମଧ୍ୟ ହଲେଇ ଦେବ। କାରଣ ସେ ତ ମୁଲ୍ଲା ନା, ସେ ଠିକା ନେଇଛି ଇସଲାମର ଏବଂ ସେ ଇସଲାମିକ କଣ୍ଟ୍ରିର ଆଲ୍ଲାହ ହେବାକୁ ଯାଉଛି, ମୁଲ୍ଲା ହେବାକୁ ଯାଉଛି, ଇମାମ ବନିବାକୁ ଯାଉଛି। କ'ଣ କରିବ ପାକିସ୍ତାନ? ଯୁଦ୍ଧ ଅବଶ୍ୟମ୍ଭାବୀ। ହୁଏତ ଆମେ ଯେଉଁଟା କହୁଛୁ ତା ପୂର୍ବରୁ ସେଠି ବିସ୍ଫୋରଣ ହେଇସାରିବଣି। ଆମେରିକା ଯୁଦ୍ଧ କରିବାକୁ ସାହସ କରିବ କି? ଇସ୍ରାଏଲ ସମ୍ମତି ଦେବ କି? କାରଣ ଇସ୍ରାଏଲ ଯେଉଁଭଳି ଭାବରେ ଗଲାଥର ପରାଜିତ ହେଇଥିଲା, କ୍ଷତବିକ୍ଷତ ହେଇଥିଲା, ଧ୍ୱଂସ କରିଦେଇଥିଲା ଇରାନ ଏକ ପ୍ରକାରରେ, ତାର ପୁନରାବୃତ୍ତି କରିବାକୁ ଚାହିଁବ କି? କେତେ ଦୂର ସେ ବର୍ତ୍ତମାନ ପ୍ରତିହିତ କରିପାରିବ? ଇରାନ ଯଦି ଏକକାଳୀନ ହଜାର ହଜାର ପଠେଇବ ମିସାଇଲ, ତାକୁ କେତେ ସେ S-400 ତା ପାଖରେ ନାହିଁ, ତେଣୁ କେତେ ସେ ନଷ୍ଟ କରିପାରିବ ଆକାଶରେ? ତ ପରିସ୍ଥିତି ଆଗକୁ କ'ଣ ହେବ? ସତରେ ଯଦି ଆମେରିକା ଯୁଦ୍ଧ କରେ, ତାର ଯେଉଁ ସାମ୍ରାଜ୍ୟବାଦୀ ନୀତି ଅଛି, ଡୋନାଲ୍ଡ ଟ୍ରମ୍ପଙ୍କ ଯେଉଁ ଅହଙ୍କାର ଅଛି, ତାକୁ ଯେଉଁଭଳି ଭାବେ ଇରାନର ନେତାମାନେ ଖୋମିନି ସ୍ପେଶାଲି ଚ୍ୟାଲେଞ୍ଜ କରୁଛନ୍ତି, ଧମକ ଦେଉଛନ୍ତି, ନରେନ୍ଦ୍ର ମୋଦି ଭଳିଆ ଯଦି ଖୋମିନି ନୀରବ ରହିଯାଆନ୍ତେ, ହୁଏତ ଏ ଅବସ୍ଥା ଆସନ୍ତା ନାହିଁ। କିନ୍ତୁ ସେ ଚ୍ୟାଲେଞ୍ଜ କରୁଛନ୍ତି, ଯୁଦ୍ଧ ପାଇଁ ଆହ୍ୱାନ କରୁଛନ୍ତି। ତ ଏ ସ୍ଥିତିରେ ଯେଉଁ ବିସ୍ଫୋରକ ପରିସ୍ଥିତି ସାଉଦି ଆରବରେ ହେବାକୁ ଯାଉଛି, ଯଦି ଯୁଦ୍ଧ ହେଲା ତାହେଲେ ସମଗ୍ର ପୃଥିବୀରେ ଆର୍ଥିକ ସ୍ଥିତି ଶୋଚନୀୟ ହେବ ଏବଂ ସେଠି ମଧ୍ୟ ତୃତୀୟ ବିଶ୍ୱଯୁଦ୍ଧ ହେଇପାରେ। ଇରାନର ବୈଦେଶିକ ମନ୍ତ୍ରୀ ସେଟା କହିଛନ୍ତି, ଯଦି ତୁମେ ସମ୍ମୁଖ ଯୁଦ୍ଧ କର ତାହେଲେ ଚୀନ ଏବଂ ରଷିଆ ଆମ ସମର୍ଥନରେ ଆସିବେ। ତୁମେ ଯୁଦ୍ଧ କରିବାକୁ ଆସ, ତୁମକୁ ଆମେ ସ୍ୱାଗତ କରୁଛୁ, ଆମ ସହ ଯୁଦ୍ଧ କର। ତ ଆଉ 24 ଘଣ୍ଟା ଭିତରେ ଜଣାପଡ଼ିଯିବ ଆମେରିକା ପଳେଇ ଯାଉଛି କି ଯୁଦ୍ଧ କରୁଛି, ଇସ୍ରାଏଲ ଆମେରିକାକୁ ଯୁଦ୍ଧ କରିବା ପାଇଁ ପାରମିସନ୍ ଦେଉଛି କି ଦେଉନାହିଁ। କାରଣ ସବୁଠୁ ବିପଦରେ ପଡ଼ିବ ଇସ୍ରାଏଲ। ନମସ୍କାର।